ସୁପର କପ୍ ଜିତିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ଏଫସି ଖେଳାଳି। ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଓଡ଼ିଶା ଏଫସି ସହିତ ଜଡ଼ିତ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କୋଚ୍ ଏବଂ ଖେଳାଳିମାନେ ଆମକୁ ଗର୍ବିତ କରିଛନ୍ତି। ଓଡ଼ିଶା ଏଫସି ସେମାନଙ୍କର ବିଜୟ ଫର୍ମ ଜାରି ରଖିବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଏକ ନୂତନ ପିଢ଼ିଙ୍କୁ ଫୁଟବଲ ପ୍ରେରଣା ଦେବ। ସେମାନଙ୍କର ସଫଳତା ହେଉଛି ସେମାନଙ୍କର ପ୍ରତିବଦ୍ଧତା ଏବଂ ସେମାନଙ୍କର ଲକ୍ଷ୍ୟ ହାସଲ କରିବାର ସଂକଳ୍ପ। ପ୍ରତ୍ୟେକ ଖେଳାଳିଙ୍କୁ ସେମାନଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ ଏବଂ ଦଳ ପାଇଁ ଅବଦାନ ପାଇଁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେରଳରେ ଖେଳାଯାଇଥିଲା ଏହି ଟୁର୍ଣ୍ଣାମେଣ୍ଟ। ମ୍ୟାଚ୍ରେ 16ଟି ଟିମ୍ ଭାଗ ନେଇଥିବା ବେଳେ ଓଡ଼ିଶା ଏଫସି ପ୍ରଥମ ଥର ପାଇଁ ଏଥିରେ ଭାଗ ନେଇଥିଲା। ପ୍ରଥମ ଥରରେ ହିଁ ଚାମ୍ପିୟନ ହୋଇଛି ଦଳ। ତେବେ ଆଇଏସ୍ଏଲ୍ରେ ଦଳ ସେତେ ମାତ୍ରାରେ ଭଲ ପ୍ରଦର୍ଶନ କରିପାରିନଥିଲେ ମଧ୍ୟ ସୁପର କପ୍ରେ ଦମଦାର ପ୍ରଦର୍ଶନ କରି ଚାମ୍ପିୟନ ହୋଇଛି ଓଡ଼ିଶା ଏଫସି। ସମସ୍ତ ଖେଳାଳି, କୋଚ୍, ସଭାପତି, କ୍ଲବ ମ୍ୟାନେଜର ଏବଂ ମନସ୍ତତ୍ତ୍ୱବିତ୍ଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ଟ୍ରଫି ଦେଖାଇଥିଲେ। ଏହା ସହିତ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଭିତ୍ତିଭୂମିର ପ୍ରଶଂସା କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।
सबसे पहले तो उन्होंने बहुत अच्छे से कंग्रेचुलेशन किया सबको और हमारी टीम को मैसेज दिया एक अच्छे से। तो उनको भी था कि हमारे उड़ीसा एफसी का पहला ट्रॉफी है और ये जीतना है। हम पहले भी जब हमें कभी टीम के स्टाफ से मैसेज आते थे कि हमें, मैंने देखा कि जब भी हम ट्रेनिंग फैसिलिटी हमारा हमेशा ही टॉप रहता है, कि उड़ीसा गवर्नमेंट बहुत सपोर्ट करती है। और आज भी जब उनको मिले तो हमेशा ही वो सपोर्टिव रहते हैं टीम के लिए और हर स्पोर्ट्स के लिए मैं कहूँगा कि सपोर्टिव रहते हैं, कि हमेशा रेडी रहते हैं कि कोई भी चीज़ हो हेल्प करने के लिए। तो बहुत खुश थे सब लोग वहाँ पे अंदर। तो एक अच्छा माहौल था जीतने के बाद कि आप सीएम को मिलने जा रहे हो।
ସେ ଆମକୁ ଆଗେ ତ କଂଗ୍ରାଚୁଲେଟ୍ କଲେ କି ଏ ମାନେ ଆମେ ଓଡ଼ିଶା ଏଫସି ପାଇଁ ଫର୍ଷ୍ଟ ଟ୍ରଫି ଜିତିକି ଆସିଲୁ। ବହୁତ ହି ବଡ଼ କଥା ଏଇଟା। ଆମ 4 ବର୍ଷ ହେଇଗଲା ଆଉ ଏଇଟା ଫର୍ଷ୍ଟ ଟ୍ରଫି, ତ ବହୁତ ହି ଆମ ପାଇଁ, ପ୍ଲେୟର୍ସ ଆଉ ସମସ୍ତ ପାଇଁ ଏଇଟା ବହୁତ ହି ଗର୍ବ ମୋମେଣ୍ଟ। ସେ ଆମକୁ କଂଗ୍ରାଚୁଲେଟ୍ କଲେ ଆଉ ଏଇଆ କହିଲେ କି ଆଗେ ବି ଆମକୁ ଫ୍ୟୁଚରରେ ବହୁତ ସପୋର୍ଟ କରିବେ। ଆଉ ବାସ୍ ଏଇଆ କି ଆମେ ଆମର ବେଷ୍ଟ ଦେଇ ଚାଲିବୁ ଆଉ ଆଶା କରିବୁ କି ଏ ଷ୍ଟେଟ୍କୁ ପ୍ରାଉଡ଼ ଫିଲ୍ କରିବା ପାଇଁ।